ଆଜିର ଏହି ଭିଡ଼ିଓ ପୁଣି ଥରେ ସେନ୍ସିଟିଭ୍ ହେବାକୁ ଯାଉଛି, କାରଣ ଏହି ଭିଡ଼ିଓରେ ଆମ ଭାରତ ଦେଶର ପୋଲିସ ପ୍ରଶାସନର ଏମିତି ଭାଇରାଲ ଭିଡ଼ିଓ ଦେଖିବାକୁ ଯାଉଛେ, ଯାହାକୁ ଯିଏ ବି ଦେଖିଲା ତା ପାଦ ତଳୁ ମାଟି ଖସିଗଲା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଜ ମତାମତ ଦେବାକୁ ଆଦୌ ଭୁଲନ୍ତୁନି, କାରଣ ଏମିତି ଭିଡ଼ିଓ ଆପଣ ଆଉ କେଉଁଠି ପାଇବେନି। ବର୍ଷ 2018ରେ ରାଜସ୍ଥାନର ଜୟପୁରରେ ଲାଞ୍ଚ ବିରୋଧୀ ଅଭିଯାନକୁ ଆଉ ପାଦେ ଆଗକୁ ନେଇ ଆଣ୍ଟି କରପସନ୍ ବ୍ୟୁରୋ ଗୋଟିଏ ମହିଳା ସବ୍ ଇନ୍ସପେକ୍ଟରକୁ ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିନେଲେ। 5 ଲକ୍ଷ ଲାଞ୍ଚ ନେଉଥିଲା ବେଳେ ଧରାପଡ଼ିଥିବା ମହିଳା ସବ୍ ଇନ୍ସପେକ୍ଟର ବବିତା ଜୟପୁରର ମାନସରୋବର ଥାନାରେ ନିଯୁକ୍ତ ଥିଲା। ଜଣେ ଅପରାଧୀ ବିରୋଧରେ କେସ୍ ଦର୍ଜ ନ କରିବା ପାଇଁ ସେ 50 ଲକ୍ଷ ଟଙ୍କାର ଲାଞ୍ଚ ମାଗିଥିଲା ଏବଂ ଏହାର ପ୍ରଥମ କିସ୍ତି ଭାବରେ 5 ଲକ୍ଷ ଟଙ୍କା ନେଉଥିଲା। କିନ୍ତୁ କୌଣସି ଗୁପ୍ତ ସୂତ୍ରରୁ ଆଣ୍ଟି କରପସନ୍ ବ୍ୟୁରୋକୁ ଏକଥା ଜଣାପଡ଼ିଲା ପରେ ସେମାନେ ଠିକ୍ ସମୟରେ ପହଞ୍ଚି ପୁରା ଗେମ୍ ଚେଞ୍ଜ କରିଦେଲେ। ବବିତାର ବୟସ ବି ସେତେ ବେଶୀ ନୁହେଁ, ବରଂ ସେ ନୂଆ ନୂଆ ଚାକିରିରେ ଜଏନ୍ କରିଥିଲା। କିନ୍ତୁ ଲାଞ୍ଚ ସବୁଦିନ ପାଇଁ ତାକୁ ମୁହଁ ଲୁଚେଇବା ପାଇଁ ବାଧ୍ୟ କରିଦେଲା। ସହରରେ ଅପରାଧ ବଢ଼ି ଚାଲିଛି ଏବଂ ପୋଲିସ ଏହା ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହିଁ। ଏହି ଅଭିଯୋଗ ଶୁଣିବା ପରେ ଇନ୍ଦୋରର ଏସ୍ପି ୟୁସୁଫ କୁରେସି ରାତ୍ରି ସମୟରେ ପୋଲିସର କାମ ଚେକ୍ କରିବା ପାଇଁ ବାହାରିଗଲେ। କିନ୍ତୁ ତାଙ୍କୁ ଏ ସମୟରେ ଯାହା ଦେଖିବାକୁ ମିଳିଲା, ତାହା ତାଙ୍କ ହୋସ୍ ଉଡ଼ାଇଦେଲା। ଯେଉଁ ପୋଲିସକୁ ସାଧାରଣ ଲୋକମାନଙ୍କ ସୁରକ୍ଷା ପାଇଁ ନିଯୁକ୍ତ କରାଯାଇଛି, ସେମାନେ ପ୍ୟାଣ୍ଟ ଖୋଲି ପୁରା ଆରାମରେ ଶୋଇଥିବାର ନଜରକୁ ଆସିଲେ। କେବଳ ଏତିକି ନୁହେଁ, ଶୋଇଥିବା ପୋଲିସ ମହାଶୟ ନିଜ ଉପର ଅଫିସରକୁ ବି ଚିହ୍ନି ପାରିଲେ ନାହିଁ। କିନ୍ତୁ ପରେ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ସାଧାରଣ ପୋଷାକରେ ଥିବା ଏହି ଲୋକ ଏସ୍ପି କୁରେସି ଅଟନ୍ତି, ତ ମହାଶୟଙ୍କ ପାଦତଳୁ ମାଟି ଖସିଗଲା ଏବଂ ସେ ନିଦୁଆ ଅବସ୍ଥାରେ ବସି ସାଲ୍ୟୁଟ୍ ମାରିବାକୁ ଲାଗିଲେ। ସେଦିନ ଏସ୍ପି କୁରେସି ଏମିତି ଦୁଇଟି ପୋଲିସକୁ ସସ୍ପେଣ୍ଡ କଲେ। ଏବେ ମୁଁ ଆପଣଙ୍କୁ ଆମ ପୋଲିସର ଏକ ଏମିତି ଭିଡ଼ିଓ ଦେଖେଇବି, ଯାହା ଅନେକ ପ୍ରଶ୍ନ ସୃଷ୍ଟି କରେ। ଏଥିପାଇଁ ଆପଣ ଆଗ ଟିକେ ଭିଡ଼ିଓକୁ ଦେଖି ନିଅନ୍ତୁ।
तुम हमको फाड़ के रखेगा, फाड़ के फाड़ के तुम रखेगा हमको, चल।
ବିହାରରେ ଘଟିଥିବା ଏହି ଘଟଣାରେ ଏହି ଯୁବକ କିଛି ଦିନ ତଳେ ହେଲମେଟ୍ ନ ପିନ୍ଧିଥିବା ଯୋଗୁଁ ଏହି ପୋଲିସ ଦ୍ୱାରା ଚାଲାଣର ଶିକାର ହେଇଥିଲା। କିନ୍ତୁ ଠିକ୍ ତା ପରଦିନ ସେହି ପୋଲିସ ଅଫିସର ଯିଏ ତା ଚାଲାଣ କାଟିଥିଲା, ସେ ବିନା ହେଲମେଟରେ ଯାଉଥିଲା। ଯୁବକଟି ପୋଲିସକୁ ଅଟକାଇ "ସାର୍, ହେଲମେଟ୍ କ'ଣ ପାଇଁ ପିନ୍ଧି ନାହାନ୍ତି?" ବୋଲି ପଚାରିବାରୁ ପୋଲିସ ବହୁତ ରାଗିଗଲା ଏବଂ ଯୁବକର ସାର୍ଟ ଧରି ତାକୁ ପୋଲିସ ଷ୍ଟେସନକୁ ଭିଡ଼ିକି ନେବାକୁ ଲାଗିଲା। ଏଇ ତ ଆମ ଭାରତ, ଯେଉଁଠି ପୋଲିସକୁ ପ୍ରଶ୍ନ କରିବା ବି ଆପଣଙ୍କୁ ମହଙ୍ଗା ପଡ଼ିଯାଇପାରେ। ପଞ୍ଜାବର ମୋହାଲିରେ ରେଲୱେ ପୋଲିସରେ ନିଯୁକ୍ତ ଏଏସ୍ଆଇ ସଜ୍ଜନ କୁମାର କିଛି ଗରିବ ଶ୍ରମିକମାନଙ୍କୁ ମିଛ କେସ୍ର ଧମକ ଦେଇ ପଇସା ଲାଞ୍ଚ ମାଗିଲେ ଏବଂ ବିଚରା ଶ୍ରମିକମାନେ ନିଜ ପାଖରେ ଥିବା ସବୁ ପଇସା ଦେଲା ପରେ ବି ମହାଶୟଙ୍କ ଲାଞ୍ଚର ଭୋକ ମେଣ୍ଟିଲାନି ଏବଂ ସେ ଆହୁରି ପଇସା ଦାବି କରୁଥିଲେ। ଅବଶ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ ଚାଲାକ ଯୁବକ ଘଟଣାକୁ ରେକର୍ଡ କରିନେବାରୁ ସଜ୍ଜନକୁ ରେଲୱେ ପୋଲିସ ଡିପାର୍ଟମେଣ୍ଟ ସସ୍ପେଣ୍ଡ କଲା। ଏହି ନେକ୍ସଟ ଭିଡ଼ିଓରେ ଲାଞ୍ଚ ପାଇଁ ମଣିଷ କ'ଣ କରିପାରେ, ତାହା ଦେଖିଲେ ଆପଣଙ୍କ ଆଖି ଉପରୁ ବିଶ୍ୱାସ ଉଠିଯିବ। ହରିୟାଣାର ଫରିଦାବାଦରୁ ରେକର୍ଡ ହୋଇଥିବା ଏହି ଭିଡ଼ିଓରେ ଗୋଟିଏ ପୋଲିସ ଅଫିସର ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲା। ପୋଲିସକୁ ଜଣାଥିଲା, ଭିଜିଲାନ୍ସ ଲାଞ୍ଚ ପଇସା ଜବତ କଲା ମାନେ ତା ଚାକିରି ଚାଲିଯିବ। ଏଥିପାଇଁ ସେ ଲାଞ୍ଚ ଟଙ୍କାକୁ ପାଟିରେ ପୂରାଇ ଢୋକି ଦେବା ପାଇଁ ଚେଷ୍ଟା କଲା ଏବଂ ଭିଜିଲାନ୍ସ ଅଫିସରମାନେ ତାକୁ ଏଥିରୁ ରୋକିବା ପାଇଁ ପୁରା ଦମ ଲଗେଇଦେଲେ। ଏଇ ତ ଭାରତର ଆଇନ ଶୃଙ୍ଖଳାର ନଗ୍ନ ଚିତ୍ର। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓରେ 500 ଲାଇକ୍ ଏବଂ ସେୟାର ଆସିଲା, ତ ମୁଁ ଏହାର ସେକେଣ୍ଡ ପାର୍ଟ ନେଇକରି ଆସିବି।